ଉଚ୍ଚ ରକ୍ତଚାପକୁ ଅଣଦେଖା କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ଚାଲିଯାଇପାରେ ଆପଣଙ୍କ ଜୀବନ। ରକ୍ତଚାପ ଆଜିକାଲି ସମୟରେ ଏକ ସାଧାରଣ କଥା ହୋଇଗଲାଣି ବା ସାଧାରଣ ସମସ୍ୟା ପାଲଟିଗଲାଣି। ଅଧାରୁ ଅଧିକ ଲୋକଙ୍କୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରକ୍ତଚାପ ଗୁଡ଼ାଏ କାରଣ ରହିଛି। ଆଜିକାଲି ଅଧିକାଂଶ ଲୋକେ ଉଚ୍ଚ ରକ୍ତଚାପର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଜିନ୍, ପରିବେଶ, ଅନ୍ତର୍ନିହିତ ସ୍ୱାସ୍ଥ୍ୟ ସମସ୍ୟା, ହରମୋନ ସନ୍ତୁଳନ ଏବଂ ଶାରୀରିକ ନିଷ୍କ୍ରିୟତା ସହିତ ଅନେକ ଉଚ୍ଚ ରକ୍ତଚାପ କାରଣ ବନିଥାନ୍ତି। ଛାତି ଯନ୍ତ୍ରଣା, ମୁଣ୍ଡବିନ୍ଧା, ଛୋଟ ନିଶ୍ୱାସ ଆଦି ରକ୍ତଚାପର ଲକ୍ଷଣ ହୋଇଥାଏ। ଆପଣ ଜାଣିଥିବେ ନିଶ୍ଚୟ ଯେ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିଙ୍କ ପାଇଁ ଜୀବନ ଏକ ପାଣି ଫୋଟକା ପରି। ସେଇଥିପାଇଁ ସେମାନଙ୍କୁ ଅଧିକ ସଚେତନ ରହିବାକୁ ପଡ଼ିଥାଏ। ଉଚ୍ଚ ରକ୍ତଚାପ ମୁକାବିଲା ପାଇଁ ସୁସ୍ଥ ଖାଦ୍ୟ ସହିତ ଏକ ସୁସ୍ଥ ଜୀବନଶୈଳୀର ଆବଶ୍ୟକତା ମଧ୍ୟ ରହିଛି। ପନିପରିବା, ଫଳ, ପ୍ରୋଟିନ୍, ଶସ୍ୟ ଅନ୍ତର୍ଭୁକ୍ତ ଖାଦ୍ୟ ଖାଇଲେ ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରେ। ଯଦି ଆପଣ ମଦ୍ୟପାନ ଏବଂ ଧୂମ୍ରପାନ କିମ୍ବା ଅନ୍ୟ କୌଣସି ନିଶା ଅଭ୍ୟାସରେ ରହିଛି, ତେବେ ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବାକୁ ପଡ଼ିବ। ନିଶା ସେବନ ରକ୍ତଚାପର ଏକ ପ୍ରମୁଖ କାରଣ ହୋଇଥାଏ। ମାନସିକ ଚାପ ମଧ୍ୟ ରକ୍ତଚାପର କାରଣ ହୋଇଥାଏ। ଯେତେ ପାରୁଛନ୍ତି ସେତେ ଚିନ୍ତା କରିବା ତ୍ୟାଗ କରନ୍ତୁ। ଯେତେ ଅଧିକ ଚିନ୍ତା କରିବେ, ସେତେ ଅଧିକ ଦୁର୍ବଳ ହୋଇଯିବେ। ନିୟମିତ ବ୍ୟାୟାମ କରିବା ଦ୍ୱାରା ମଧ୍ୟ ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରେ। ଆପଣ ସୁସ୍ଥ ରହିବାକୁ ଚାହୁଁଥିଲେ ବ୍ୟାୟାମକୁ ଆପଣଙ୍କର ନୀତିଦିନିଆ କାର୍ଯ୍ୟରେ ସାମିଲ କରନ୍ତୁ। ଠିକ୍ ଟାଇମ୍ରେ ଖାଇବା ଦ୍ୱାରା ଠିକ୍ ଟାଇମ୍ରେ ଶୁଅନ୍ତୁ ମଧ୍ୟ, କାରଣ ଏହା ରକ୍ତଚାପକୁ ନିୟନ୍ତ୍ରିତ ମଧ୍ୟ କରିଥାଏ। ଏହି ରକ୍ତଚାପରେ ଅନେକ ଲୋକ ପ୍ରତିଦିନ ସମ୍ମୁଖୀନ ହୋଇଥାନ୍ତି, ଯାହାକୁ ନେଇ ଡାକ୍ତରଙ୍କର ମଧ୍ୟ ପରାମର୍ଶ ରହିଛି ଯେ ଧୂମ୍ରପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। Bureau report, News Alert 24x7।